ନିର୍ମାଣାଧୀନ ଖାନନଗର ବ୍ରିଜ୍ର ଭବିଷ୍ୟତ କ'ଣ ହେବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। 2023 ମସିହାରେ ରିଙ୍ଗ ରୋଡ ସମ୍ପ୍ରସାରଣ ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା, କିନ୍ତୁ ସମାଧାନର ବାଟ ଖୋଜିବା ପରିବର୍ତ୍ତେ କଟକୀ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜୀ। ସାଂସଦ ଭର୍ତ୍ତୃହରି ମହତାବ ଏନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରେଳ ବିଭାଗ ଏବଂ ଜଳସମ୍ପଦ ବିଭାଗର ବିନା ଅନୁମୋଦନରେ କାହିଁକି ନିର୍ମାଣ କାମ ଆରମ୍ଭ ହେଲା ବୋଲି ପ୍ରଶ୍ନ କରିଛନ୍ତି ଭର୍ତ୍ତୃହରି। ପୂର୍ବ ସରକାର ବିନା ଅନୁମତିରେ ନିର୍ମାଣ କାମ କରୁଥିବାରୁ ଏବେ ପରିଣାମ ଭୋଗିବା ପାଇଁ ପଡୁଛି ବୋଲି ଭର୍ତ୍ତୃହରି କହିଛନ୍ତି। ତେଣେ ମେୟର ସୁବାସ ସିଂ ସଫାଇ ଦେଇଛନ୍ତି, ସମସ୍ତ ଔପଚାରିକତା ପୂରଣ କରାଯାଇଛି, କିନ୍ତୁ ରାଜ୍ୟ ସରକାର ସେହି ପ୍ରକଳ୍ପ ବାବଦରେ ଯତ୍ନବାନ ନୁହନ୍ତି ବୋଲି କହୁଛନ୍ତି ସୁବାସ ସିଂ।
ଗାଡ଼ି ଯେଉଁ ବାଟେ ଆସୁଥିଲା ବାଦାମବାଡ଼ିରୁ ସେଇ ବାଟେ ଯିବ, ବର୍ତ୍ତମାନ ଯେମିତି ଯାଉଛି, ଆଉ ଅନ୍ୟ ବାଟ କ'ଣ ଅଛି? ଯେପର୍ଯ୍ୟନ୍ତ ରେଳବାଇ ଆଉ ପୂର୍ତ୍ତ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିକି ବାଟ ବାହାର କରା ନଯାଇଛି, ଏ କାର୍ଯ୍ୟ ହେଇପାରିବନି। ମୋ ନେତୃତ୍ୱରେ କାହିଁକି ହେବ? ସରକାର ଅଛନ୍ତି। ପୂର୍ତ୍ତ ବିଭାଗ ନାହିଁ, ପୂର୍ତ୍ତ ବିଭାଗ ସଚିବ ପତ୍ର ଲେଖିଥିଲେ, ପୂର୍ତ୍ତ ବିଭାଗ ସଚିବଙ୍କ ପାଖକୁ ଏ ପତ୍ର ମଧ୍ୟ ଆସିଛି, ସେ ଅବଗତ ଅଛନ୍ତି, ସେମାନେ କ'ଣ କରୁଛନ୍ତି ଦେଖାଯାଉ।
ଗତକାଲି ଆମର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଥିଲା, ଭର୍ତ୍ତୃହରି ବାବୁ ପ୍ରିଜାଇଡ୍ କରୁଥିଲେ, ଜିଲ୍ଲାପାଳ ଥିଲେ, ସବୁ ବିଧାୟକମାନେ ଥିଲେ, ମୁଁ ମେୟର ଥିଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ସବୁ ଅଧିକାରୀମାନେ ଥିଲେ। ରେଳବାଇ ଏ ଚିଠି ଲେଖିଲା ପରେ ତାଙ୍କୁ କାଲି ତାଗିଦ କରାଗଲା ଏବଂ ଆମେ ଅନୁରୋଧ କରୁଛୁ ରେଳବାଇ ମନ୍ତ୍ରୀକୁ ଏବଂ ଉଚ୍ଚସ୍ତରୀୟ ଟେକ୍ନିକାଲ ଟିମ୍ ଯେଉଁ ରେଳବାଇ ଯେଉଁ ଭୁବନେଶ୍ୱର ଯେଉଁମାନେ ବସିଛନ୍ତି ସେମାନେ ଏତେ ଏକ୍ସପର୍ଟ ନୁହନ୍ତି, ସ୍ପଟ୍ ଭିଜିଟ୍ ନ କରିକି ରିପୋର୍ଟ ଲେଖୁଛନ୍ତି। ତେଣୁ ଆମେ ତାଙ୍କୁ କାଲି ମିଟିଂରେ ସମୀକ୍ଷା ହେଇଛି, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ କେନ୍ଦ୍ର ରେଳ ବିଭାଗର ଯେଉଁ ଏକ୍ସପର୍ଟ ଟିମ୍ ଅଛି ସିଏ ଆସିବ, ଦେଖିବ, ଦେଖି ମଡ଼ର୍ଣ୍ଣ ଟେକ୍ନୋଲୋଜି କେତେ ବାହାରିଲାଣି, ବିନା ପିଲରରେ ବ୍ରିଜ୍ ହେଉଛି, ଏଇଟା ଗୋଟେ ସମସ୍ୟା ହେବ ନାହିଁ। ନିଶ୍ଚିତ ଭାବରେ ସେ ରୋଡ଼ 70।